ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ତୁମକୁ ଏ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ପୂର୍ବ ସଂଖ୍ୟା, ପର ସଂଖ୍ୟା ଏବଂ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। ତେବେ ଆଉ ଡେରି ନ କରିକିରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଯେତେବେଳେ ସଂଖ୍ୟା ଗଣେ ଗୋଟେ କ୍ରମରେ, ଯେମିତିକି ଆମେ 1 ଟୁ 5 ଯାଏଁ ସଂଖ୍ୟା ଗଣିଲେ 1, 2, 3, 4, 5, ସେଇ ସମୟରେ କ'ଣ ହୁଏ? 1 ପରେ ଆମେ 2 କହିଥାଉ, 2 ପରେ 3 କହିଥାଉ, 3 ପରେ 4 କହିଥାଉ ଏବଂ 4 ପରେ 5 କହିଥାଉ। ଏଇ ଗୋଟେ ସଂଖ୍ୟା ପରେ ଯେଉଁ ସଂଖ୍ୟାଟି ଆମେ କହୁଛେ, ସେ ସଂଖ୍ୟାଟି ହେଉଛି ପ୍ରଥମ ସଂଖ୍ୟାର, ଯାହା ପରେ ଆମେ କହୁଛେ ସେ ସଂଖ୍ୟାର ପର ସଂଖ୍ୟା। ଯେମିତିକି 1 ପରେ ଆମେ 2 କହିଲେ, ତେବେ 2ଟା 1ର ପର ସଂଖ୍ୟା। ସେଇଭଳି 2 ପରେ ଆମେ 3 କହିଲେ, 3ଟା 2ର ପର ସଂଖ୍ୟା ଏବଂ 3 ପରେ ଆମେ ଯେଉଁ ସଂଖ୍ୟା କହିବା ସେଇ ସଂଖ୍ୟାଟା 3ର ପର ସଂଖ୍ୟା। ତାହେଲେ 3ର ପର ସଂଖ୍ୟା କ'ଣ ହେବ? 3 ପରେ ଆମେ 4 କହୁଛେ, ସେଥିପାଇଁ 3ର ପର ସଂଖ୍ୟା 4 ହେବ। ସେଇଭଳି 4ର ପର ସଂଖ୍ୟା 5 ହେବ। ଆମେ ଏଠାରେ ଜାଣିଲେ କି ଗୋଟିଏ ସଂଖ୍ୟା ପରେ ଯେଉଁ ସଂଖ୍ୟା ଆସୁଛି ସେ ସଂଖ୍ୟାଟି ପ୍ରଥମେ କହିଥିବା ସଂଖ୍ୟାର ପରସଂଖ୍ୟା। ତେବେ ଗୋଟିଏ ସଂଖ୍ୟାର ପରସଂଖ୍ୟା ଆମେ କିପରି ପାଇବା, ଏଇଠି ଆଲୋଚନା କରିବା ଏବଂ ଯେକୌଣସି ସଂଖ୍ୟାର ପରସଂଖ୍ୟା ଆମେ ସହଜରେ ନିର୍ଣ୍ଣୟ କରିପାରିବା ବା ଜାଣିପାରିବା। ଆମେ ଯେକୌଣସି ସଂଖ୍ୟା କହିବା, ତାହା କିଛି ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁ ବା ବ୍ୟକ୍ତିକୁ ବୁଝାଇଥାଏ। ଯେପରିକି ଯଦି ମୁଁ 1 କହିଲି, ତାହେଲେ ଏହା ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁକୁ ସୂଚାଇବ। ସେଇଭଳି 2 କହିଲେ ସେ ଦୁଇଟି ବସ୍ତୁକୁ ବୁଝାଇବ। ଏଇଠି ଆମେ ପ୍ରତି ସଂଖ୍ୟା ପାଇଁ କିଛି ବଲ୍ର ବ୍ୟବହାର କରିକିରି ସଂଖ୍ୟାକୁ ସହଜରେ ବୁଝିବା ଏବଂ ତା'ର ପରସଂଖ୍ୟା କିପରି ନିର୍ଣ୍ଣୟ କରିପାରିବା ତାହା ସହଜରେ ବୁଝିପାରିବା। ଏଇଠାରେ ଗୋଟିଏ ବଲ୍ ଅଛି। ଆମେ ଏହି ବଲ୍ ସହିତ ଯଦି ଆଉ ଗୋଟିଏ ବଲ୍ ମିଶାଇଦେବା, ତେବେ କେତୋଟି ହେବ? 2ଟି ହେବ। ସେହିଭଳି ଯଦି ଦୁଇଟି ବଲ୍ ସହିତ ଆମେ ଆଉ ଗୋଟିଏ ବଲ୍ ମିଶାଇଦେବା, କେତେ ହେବ? 3ଟି ହେବ। ସେହିଭଳି 3 ସହିତ ଯଦି ଆମେ 1 ମିଶାଇବା, ତେବେ ତାହା 4 ହେବ। ଏଥିରୁ ଆମେ ଦେଖିଲେ କି 1 ସହିତ ଯଦି 1 ମିଶାଉଛେ, ତାହେଲେ ତା'ର ପରସଂଖ୍ୟା 2 ହେଉଛି। ସେହିଭଳି 2 ସହିତ ଯଦି 1 ଆମେ ମିଶାଉଛେ, ତା'ର ପରସଂଖ୍ୟା 3 ହେଉଛି ଏବଂ 3 ସହିତ 1 ମିଶାଇଲେ ତା'ର ପରସଂଖ୍ୟା 4 ହେଉଛି। ଏଥିରୁ ଆମେ ଏହା ଜାଣିଲେ କି ଗୋଟିଏ ସଂଖ୍ୟା ସହିତ 1 ମିଶାଇ ଦେଲେ ତା'ର ପରସଂଖ୍ୟା ହେବ। ଯଦି ଆମକୁ କେହି ଗୋଟିଏ ସଂଖ୍ୟାର ପରସଂଖ୍ୟା ପଚାରେ, ତେବେ ଆମେ କ'ଣ କରିବା? ସେଇ ସଂଖ୍ୟା ସହିତ 1 ମିଶାଇଦେବା। ଯେପରିକି ଯଦି ଜଣେ ଆମକୁ ପଚାରିବ 25ର ପରସଂଖ୍ୟା କେତେ, ତେବେ ଆମେ 25 ସହିତ 1 ମିଶାଇ ଦେଲେ 26 ହେବ, ଯାହାକି 25ର ପରସଂଖ୍ୟା। ପରସଂଖ୍ୟା ବିଷୟରେ ତ ଆମେ ଆଲୋଚନା କଲେ ଏବଂ ମୁଁ ଭାବୁଛି ତୁମେ ଭଲ ଭାବରେ ବୁଝିଯାଇଥିବ। ଏବେ ଆମେ ପୂର୍ବ ସଂଖ୍ୟା ବିଷୟରେ ଆଲୋଚନା କରିବା। ସେଇଭଳି ଆମେ ଗୋଟିଏ କ୍ରମରେ ସଂଖ୍ୟା ଗଣିବା 1 ଟୁ 5 ପର୍ଯ୍ୟନ୍ତ। 1, 2, 3, 4, 5। 1 ପରେ 2 ଆସୁଛି, 2 ପରେ 3 ଆସୁଛି, 3 ପରେ 4 ଆସୁଛି, 4 ପରେ 5 ଆସୁଛି। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ପରେ ଆସୁଛି, ଉକ୍ତ ସଂଖ୍ୟାଟି, ମନେକର ଆମେ କହିଲେ 2, ସେ କାହା ପରେ ଆସୁଛି? 1 ପରେ ଆସୁଛି। ସେଥିପାଇଁ 1ଟା 2ର ପୂର୍ବ ସଂଖ୍ୟା। ସେଇଭଳି 2 ପରେ ଆମେ 3 କହୁଛେ। 3 କହିଲା ପୂର୍ବରୁ ଆମକୁ 2କୁ କହିବାକୁ ପଡ଼ୁଛି, ସେଥିପାଇଁ 2 ହେଉଛି 3ର ପୂର୍ବ ସଂଖ୍ୟା। ସେଇଭଳି 3 ହେଉଛି 4ର ପୂର୍ବ ସଂଖ୍ୟା, 4 ହେଉଛି 5ର ପୂର୍ବ ସଂଖ୍ୟା ଏବଂ 5 ହେଉଛି 6ର ପୂର୍ବ ସଂଖ୍ୟା। ଏଇଭଳି ଆମେ ଯେକୌଣସି ସଂଖ୍ୟା କହିବା, ତା ପୂର୍ବରୁ ଯେଉଁ ସଂଖ୍ୟାକୁ କହିକି ସେ ସଂଖ୍ୟା କହିବା, ଉକ୍ତ ସଂଖ୍ୟାଟି ଆମେ କହିଥିବା ସଂଖ୍ୟାର ପୂର୍ବ ସଂଖ୍ୟା। ତେବେ କହିଲ, ଯଦି ଆମକୁ ଜଣେ କିଏ ପଚାରେ 13ର ପୂର୍ବ ସଂଖ୍ୟା କେତେ, ଆମେ କ'ଣ କହିବା? ଆମେ 13 ପୂର୍ବରୁ ଯାହା କହିକିରି 13 କହୁଛେ, ସେଇଟା ହେବ 13ର ପୂର୍ବ ସଂଖ୍ୟା। 13 ପୂର୍ବରୁ ଆମେ କ'ଣ କହୁଛେ? 12 କହୁଛେ। 12 କହିସାରିଲା ପରେ ଆମେ 13 କହୁଛେ, ସେଥିପାଇଁ 13ର ପୂର୍ବ ସଂଖ୍ୟା 12। ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା କିପରି ପାଇବା, ଚାଲ ଆଲୋଚନା କରିବା ଏବଂ ସେ ବିଷୟରେ ଜାଣିବା। ଏଇଠି ଦେଖିଲା ପିଲେ, କେତୋଟି ବଲ୍ ଅଛି? 1, 2, 3, 4, 5, 5ଟି ବଲ୍ ଅଛି। ଆମେ ଯଦି ଏଇଥିରୁ ଗୋଟିଏ ବଲ୍ ଦେଇଦେବା ଜଣକୁ, ତେବେ କେତୋଟି ରହିବ ଦେଖିଲ? କାହାକୁ ଦେଇଦେବା ବା ବାହାର କରିଦେବା ମାନେ ବିୟୋଗ, ଯୋଗ କରିବା ମାନେ ମିଶାଇବା, ବିୟୋଗ କରିବା ମାନେ ବାହାର କରିଦେବା ବା ଫେଡ଼ାଣ କରିବା। ପାଞ୍ଚଟା ବଲ୍ ଏବଂ ଗୋଟିଏ ବଲ୍ ମଧ୍ୟରେ ଯେଉଁ ଛୋଟ ଗାର ଭଳିଆ ଚିହ୍ନଟି ଅଛି, ତାହା ହେଉଛି ବିୟୋଗ ଚିହ୍ନ ବା ଫେଡ଼ାଣ ଚିହ୍ନ। ସେଇଭଳି ଆମେ ଯେତେବେଳେ ଯୋଗ କରୁଥିଲେ, ଏକ ସହିତ ଏକ ଯୋଗ କରିବା ବା ମିଶାଇବା, ଗୋଟେ ଚିହ୍ନ ବ୍ୟବହାର କରୁଥିଲେ, ସେ ଚିହ୍ନଟି ହେଉଛି ମିଶାଣ ଚିହ୍ନ। ତେବେ ଏବେ କୁହ, ପାଞ୍ଚଟି ବଲ୍ରୁ ଗୋଟିଏ ବଲ୍କୁ ବିୟୋଗ କଲେ ଆଉ କେତେ ରହୁଛି? ଆଉ ରହୁଛି ଚାରୋଟି ବଲ୍। ଏବେ ଆମେ କ'ଣ ଦେଖିଲେ? 5ରୁ 1 ବିୟୋଗ କଲେ 4 ହେଉଛି, ଯାହାକି 5ର ପୂର୍ବ ସଂଖ୍ୟା। ବୁଝିପାରିଲ? ସେଇଭଳି ଆମେ ଚାରୋଟି ବଲ୍ରୁ ଗୋଟିଏ ବଲ୍କୁ ଯଦି ବାହାର କରିଦେବା ବା ବିୟୋଗ କରିଦେବା, ଆଉ କେତୋଟି ବଲ୍ ରହିବ? ଆଉ ତିନୋଟି ବଲ୍ ରହିବ। ସେ ଏଥିରୁ ଆମେ ଜାଣିଲେ କି 4ରୁ 1 ବିୟୋଗ କଲେ 3 ହେବ, ଯାହାକି 4ର ପୂର୍ବ ସଂଖ୍ୟା। ବୁଝିପାରିଲ? ସେଇଭଳି ଆମେ ତିନୋଟି ବଲ୍ରୁ ଯଦି ଗୋଟିଏ ବଲ୍କୁ ବିୟୋଗ କରିଦେବା, କେତେ ରହିବ ଦେଖିଲ? 1, 2, ଆଉ ଦୁଇଟି ବଲ୍ ରହିବ। ସେଥିପାଇଁ ଏଥିରୁ ଆମେ ଜାଣିଲେ କି 3ରୁ 1 ବିୟୋଗ କଲେ 2 ହେବ, ଯାହାକି 3ର ପୂର୍ବ ସଂଖ୍ୟା। ସେହିଭଳି ଦୁଇଟି ବଲ୍ରୁ ଗୋଟିଏ ବଲ୍କୁ ବାହାର କରିଦେଲେ ବା ବିୟୋଗ କରିଦେଲେ କେତେ ରହୁଛି ନା 1 ରହୁଛି ବା ଗୋଟିଏ ବଲ୍ ରହୁଛି। ଏଥିରୁ ଆମେ କ'ଣ ଜାଣିଲେ? 2ରୁ 1 ବିୟୋଗ କଲେ 1 ରହିବ, ଯାହାକି 2ର ପୂର୍ବ ସଂଖ୍ୟା। ଏଥିରୁ ଆମେ କ'ଣ ଦେଖିଲେ? ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବ ସଂଖ୍ୟା ମିଳେ। ଯେମିତିକି 5ରୁ ଆମେ 1 ବିୟୋଗ କରିକିରି ତାର ପୂର୍ବ ସଂଖ୍ୟା 4 ପାଇଲେ ଏବଂ 4ରୁ 1 ବିୟୋଗ କଲେ ତା ପୂର୍ବ ସଂଖ୍ୟା 3 ପାଇଲେ, 3ର ରୁ 1 ବିୟୋଗ କରିକିରି ତାର ପୂର୍ବ ସଂଖ୍ୟା 2 ପାଇଲେ ଏବଂ 2ରୁ 1 ବିୟୋଗ କରିକିରି ତାର ପୂର୍ବ ସଂଖ୍ୟା 1 ପାଇଲେ। ଏଥିରୁ ଆମେ ଏହା ଜାଣିଲେ ଯେ ଯେକୌଣସି ସଂଖ୍ୟାରୁ 1 ବିୟୋଗ କରିଦେଲେ ତାର ପୂର୍ବ ସଂଖ୍ୟା ଆମକୁ ମିଳିବ। ତେବେ କହିଲ ମୋତେ, 47ର ପୂର୍ବ ସଂଖ୍ୟା କେତେ? ଆମେ କେମିତି ଜାଣିବା? 47ରୁ ଯଦି 1 ବିୟୋଗ କରିଦେବା, ତାହେଲେ 46 ଯେଉଁଟା ମିଳିବ ବିୟୋଗ ଫଳ, ତାହା ହେଉଛି 47ର ପୂର୍ବ ସଂଖ୍ୟା ହେଲା। ପୂର୍ବ ସଂଖ୍ୟା ଓ ପର ସଂଖ୍ୟା ବିଷୟରେ ତ ଆମେ ଜାଣିଲେ। ଏବେ ମଧ୍ୟବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଚାଲ ଜାଣିବା। ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମକୁ ଅତି କମରେ ତିନୋଟି ସଂଖ୍ୟା ଦରକାର, ତିନୋଟି କ୍ରମିକ ସଂଖ୍ୟା। ଯଦି ଆମେ ଗୋଟେ କ୍ରମରେ ସଂଖ୍ୟା ଗଣିଲା ବେଳେ ତିନୋଟି ସଂଖ୍ୟା ମଝିରେ ଯେଉଁ ସଂଖ୍ୟାଟି ଥିବ, ତାହାକୁ ପ୍ରଥମ ଆଉ ଶେଷ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯିବ। ଏଠି ମୁଁ ଉଦାହରଣ ନେଇଛି 1 ଠାରୁ 5 ପର୍ଯ୍ୟନ୍ତ। ଆମେ ସଂଖ୍ୟା ଗଣିଲା ପରେ 1, 2, 3, 4, 5 ଗଣିଲା ସମୟରେ 1 ପରେ 2 ଆସୁଛି ଏବଂ 2 ପରେ 3। ଆମେ ଏଇ ପ୍ରଥମେ ତିନୋଟି ସଂଖ୍ୟାକୁ ଆଗ ନେଇକି ଦେଖିବା। 1, 2, 3କୁ ନେଲେ 1 ପରେ ଯିଏ ଆସୁଛି ଏବଂ 3 ପୂର୍ବରୁ ଯିଏ ଆସୁଛି, ଏଠାରେ 2 ଆସୁଛି 1 ପରେ ଏବଂ 3 ପୂର୍ବରୁ, ସେଥିପାଇଁ 2ଟା ହେଉଛି 1 ଆଉ 3ର ମଧ୍ୟବର୍ତ୍ତୀ ସଂଖ୍ୟା। ସେଇଭଳି 2 ଆଉ 3 ଆଉ 4କୁ ଆମେ ଯଦି ନେବା, ବିଚାର କରିବା, ତେବେ 2 ପରେ ଆସୁଛି 3 ଏବଂ 4 ପୂର୍ବରୁ ଆସୁଛି। ତାହେଲେ 2, 3, 4 ମଧ୍ୟରେ 3 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ସେଇଭଳି 3, 4, 5 ଯଦି ଆମେ କହିବା, କିଏ ଆସୁଛି ମଝିରେ? 3ର ପରେ 4 ଆସୁଛି ଏବଂ 5ର ପୂର୍ବରୁ 4 ଆସୁଛି। ସେଥିପାଇଁ 4ଟି ଏଠି ହେଲା 3 ଓ 5ର ମଧ୍ୟବର୍ତ୍ତୀ ସଂଖ୍ୟା। ଆମେ ତ ପୂର୍ବ ସଂଖ୍ୟା, ପର ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଲେ। କେମିତି ପୂର୍ବ ସଂଖ୍ୟା ଜଣା ଥିଲେ ପର ସଂଖ୍ୟା କେମିତି ବାହାରିବ ଏବଂ ପର ସଂଖ୍ୟା ଥିଲେ ପୂର୍ବ ସଂଖ୍ୟା କିପରି ନିର୍ଣ୍ଣୟ କରାଯିବ ଏବଂ ପ୍ରଥମ ଓ ଶେଷ ସଂଖ୍ୟା ଥିଲେ ମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରାଯିବ କିମ୍ବା ମଧ୍ୟବର୍ତ୍ତୀ ସଂଖ୍ୟା ଥିଲେ ପୂର୍ବ ସଂଖ୍ୟା ଓ ପର ସଂଖ୍ୟା କିପରି ନିର୍ଣ୍ଣୟ କରାଯିବ, ଚାଲ ଆଲୋଚନା କରିବା। ଆମେ ତ ଆଗରୁ ଜାଣିଛେ, ଗୋଟିଏ ସଂଖ୍ୟା ସହିତ 1 ମିଶାଇ ଦେଲେ ତା'ର ପର ସଂଖ୍ୟା ମିଳେ ଏବଂ ଗୋଟିଏ ସଂଖ୍ୟାରୁ 1 ବିୟୋଗ କରିଦେଲେ ତା'ର ପୂର୍ବ ସଂଖ୍ୟା ମିଳିଥାଏ। କିନ୍ତୁ ଆମକୁ ଦୁଇଟି ସଂଖ୍ୟା ଜଣାଥିଲେ ତା'ର ପର ମଝି ସଂଖ୍ୟା କେମିତି ନିର୍ଣ୍ଣୟ କରାଯିବ ଏବଂ ମଝି ସଂଖ୍ୟା ଜଣାଥିଲେ ତା'ର ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା କିପରି ନିର୍ଣ୍ଣୟ କରାଯିବ, ସେ ବିଷୟରେ ଆମେ ଏଇନା ଆଲୋଚନା କରିବା। ମଝି ସଂଖ୍ୟା ନିର୍ଣ୍ଣୟ କରିବାକୁ ଅତିକମରେ ତିନୋଟି ସଂଖ୍ୟା ଦରକାର। ଗୋଟିଏ ହେଲା ପ୍ରଥମ ସଂଖ୍ୟା, ଗୋଟିଏ ହେଲା ମଝି ସଂଖ୍ୟା ଏବଂ ଶେଷ ସଂଖ୍ୟା। ପ୍ରଥମ ସଂଖ୍ୟାଟି ମଝି ସଂଖ୍ୟାର ପୂର୍ବ ସଂଖ୍ୟା ଏବଂ ଶେଷ ସଂଖ୍ୟାଟି ମଝି ସଂଖ୍ୟାର ପର ସଂଖ୍ୟା। ଯଦି ପ୍ରଥମ ସଂଖ୍ୟା ଓ ଶେଷ ସଂଖ୍ୟା ଜଣା ଆମକୁ ଥିବ, ତେବେ ମଝି ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମ ସଂଖ୍ୟା ସହିତ 1 ଯୋଗ କରିଦେଇପାରିବା କିମ୍ବା ଶେଷ ସଂଖ୍ୟାରୁ 1 ବିୟୋଗ କରିଦେଇପାରିବା। ମନେକର ପ୍ରଥମ ସଂଖ୍ୟା 1 ଏବଂ ଶେଷ ସଂଖ୍ୟା 3, ତେବେ ମଝି ସଂଖ୍ୟା କେମିତି ନିର୍ଣ୍ଣୟ କରିବା ନା ପ୍ରଥମ ସଂଖ୍ୟା 1 ସହିତ 1 ମିଶାଇ ଦେଲେ 2 ହେବ, ଯାହାକି ମଝି ସଂଖ୍ୟା। ନଚେତ୍ ଶେଷ ସଂଖ୍ୟା 3ରୁ 1 ବିୟୋଗ କରିଦେଲେ 2 ହେବ, ଯାହାକି ମଝି ସଂଖ୍ୟା। ଏବଂ ଯଦି ମଝି ସଂଖ୍ୟା ଜଣାଥିବ, ପ୍ରଥମ ସଂଖ୍ୟା ପାଇବା ପାଇଁ ଆମକୁ ମଝି ସଂଖ୍ୟାରୁ 1 ବିୟୋଗ କରିବାକୁ ପଡ଼ିବ, କାରଣ ପ୍ରଥମ ସଂଖ୍ୟା ମଝି ସଂଖ୍ୟାର ପୂର୍ବ ସଂଖ୍ୟା। ସେଥିପାଇଁ ମଝି ସଂଖ୍ୟାରୁ 1 ଆମକୁ ବିୟୋଗ କରିବାକୁ ପଡ଼ିବ ଏବଂ ଶେଷ ସଂଖ୍ୟା ପାଇବା ପାଇଁ ଆମକୁ ମଝି ସଂଖ୍ୟାରେ 1 ଯୋଗ କରିବାକୁ ପଡ଼ିବ, କାରଣ ଶେଷ ସଂଖ୍ୟାଟି ମଝି ସଂଖ୍ୟାର ପର ସଂଖ୍ୟା। ଯଦି ମଝି ସଂଖ୍ୟା 25 ହୁଏ, ତେବେ ପ୍ରଥମ ସଂଖ୍ୟା କେତେ ହେବ? 25। ମଝି ସଂଖ୍ୟା 25ରୁ ଆମେ 1 ବିୟୋଗ କରିଦେଲେ 24, ଯାହାକି ପ୍ରଥମ ସଂଖ୍ୟା। ସେଇଭଳି ଶେଷ ସଂଖ୍ୟା କେତେ ହେବ ନା ମଝି ସଂଖ୍ୟା 25ରେ ଆମେ 1 ଯୋଗ କରିଦେଲେ 26, ସେଇଟା ଶେଷ ସଂଖ୍ୟା ହେବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାଇବ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।